ରୋଗ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର। ସାରା ବିଶ୍ୱରେ ବିସ୍ତାର କରିଥିବା କରୋନା ଭୂତାଣୁ କୋଭିଡ-19, ଏହି ଭୂତାଣୁ ସହ ଲଢ଼ିବା ପାଇଁ ଏବଂ ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଛି। ଏହାର ସୁରକ୍ଷା ପାଇଁ ସରକାର ଓଡ଼ିଶାର ସମସ୍ତ ପଞ୍ଚାୟତମାନଙ୍କୁ ବେଡ୍, ୱାଟର ଫିଲ୍ଟର, ସାନିଟାଇଜର, ସେଜ, ବେଡସିଟ୍, ବାଲ୍ଟି, ମଗ୍ ସାଙ୍ଗକୁ ଇନଭର୍ଟର ଦିଆଯାଇଛି। ହେଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଭଟିଗାଁ ଓ ତିନକାନି ପଞ୍ଚାୟତରେ ତାହା ସବୁ ଓଲଟା ଦେଖିବାକୁ ମିଳିଥିଲା, ଯାହାକି ଭାଟିଗାଁ ପଞ୍ଚାୟତ ହାଇସ୍କୁଲରେ ନା ବେଡ୍, ୱାଟର ଫିଲ୍ଟର, ସାନିଟାଇଜର, ସେଜ, ବେଡସିଟ୍, ବାଲ୍ଟି, ମଗ୍ ସାଙ୍ଗକୁ ଇନଭର୍ଟର ଗୋଟାଏ ଜାଗାରେ ପଡ଼ି ରହିଛି। ଆମ ଗଣମାଧ୍ୟମ ପ୍ରତିନିଧିମାନେ ବହୁ ଅପେକ୍ଷା ପରେ ସରପଞ୍ଚ ଶ୍ରୀମତୀ ରାତ୍ର ମହାନନ୍ଦ ଆସି କହିଥିଲେ, ଏହି ଜିପିରେ ଦାୟିତ୍ୱରେ ଥିବା ଇଓ ନୀଳାଞ୍ଚଳ ବିଶି ସବୁ ବୁଝୁଛନ୍ତି। ତାଙ୍କୁ ଯଦି ଆମେ ଫୋନ୍ କଲେ ସେ କହୁଛନ୍ତି ବିଡ଼ିଓ ମୋତେ ଯାହା କହୁଛନ୍ତି ତାହା ମୁଁ କରିବି ବୋଲି କହୁଛନ୍ତି ଏବଂ ସେ ବିଲକୁଲ ପଞ୍ଚାୟତକୁ ଆସୁନାହାନ୍ତି। ଫୋନ୍ କଲେ ମୋର ଦେହ ଭଲ ନାହିଁ କହୁଛନ୍ତି। କ'ଣ ହେଉଛି ନ ହେଉଛି ମୁଁ ଜାଣିପାରୁନାହିଁ ବୋଲି ସରପଞ୍ଚ କହିବା ସାଙ୍ଗକୁ କୋଭିଡ ସେଣ୍ଟର ଜଗୁଆଳିକୁ ଆମେ ପଚାରିବାରୁ ସେ କହିଥିଲେ, ଇଓବିସି 10ରୁ 12 ଦିନ ହେଲା ବିଲକୁଲ ଆସୁନାହାନ୍ତି। ସେହିପରି ତିନିକାନି ପଞ୍ଚାୟତରେ ମଧ୍ୟ ସେହି ଦୁର୍ଦ୍ଦଶା। ସରପଞ୍ଚକୁ ପଚାରିବାରୁ ମୁଁ ଏକା ଲୋକ କ'ଣ କରିବି, ଏହି ପଞ୍ଚାୟତରେ 3 ଦିନ ହେଲା ଇଓ ଦାୟିତ୍ୱ ନେଇଥିଲେ ମଧ୍ୟ କୋଭିଡ ସେଣ୍ଟରକୁ ଦିନେ ମଧ୍ୟ ଆସିନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କ ଆଦେଶକୁ କର୍ମଚାରୀମାନେ କେତେ ମାନୁଛନ୍ତି। ଯଦି ତତ୍କ୍ଷଣାତ୍ କୌଣସି ଅସୁବିଧା ହୋଇଯାଏ, ତାହେଲେ ପରିସ୍ଥିତି କ'ଣ ହେବ? ତେଣୁ ଏପରି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହଁ, କେତେଟା ବେଡ୍ ଏଠି ପଡ଼ିଛି?
10ଟା।
ସେ 10ଟା ବେଡ଼୍ରେ ସବୁ ଜିନିଷ?
ହଁ, 10ଟା ଗଦି ଅଛି, 10ଟା ବେଡ଼ସିଟ୍ ଅଛି।
ଆଉ ତାର ସାଙ୍ଗେ ଆଉ କାଣା ଦିଆହେଇଛି?
ଆଉ ଫେର୍ କେତେଟା ଆସିଛେ।
ତାର ସାଙ୍ଗେ ଖାଲି ବେଡ଼ସିଟ୍ ଆର୍ ଗଦା, ଆଉ କିଛି ଆସିନି?
ଆଉ ବି କାଣା କାଣା ସବୁ ଥିବା।
ଆପଣ ନାଇଁ ଜାନି କିଛି?
ସେ ଆଜ୍ଞା ସବୁ ହ୍ୟାଣ୍ଡେଲିଂ କରୁଛନ୍।
କେନ୍ ଆଜ୍ଞା?
କେନ୍ ଆଜ୍ଞା?
ଆମର ଆଜ୍ଞା।
ଆମର ଆଜ୍ଞା ବୋଲେ?
ଆମ ପ୍ରତିନିଧି।
କିଏ ଅଛନ୍?
ମୋର ହଜବେଣ୍ଡ।
ଲକଡାଉନକେ କେତେ ଆପଣ ଗାଁରେ, ଆପଣ ପଞ୍ଚାୟତରେ ସମର୍ଥନ କରୁଛନ୍?
ସମସ୍ତେ ସମର୍ଥନ କରୁଛନ୍।
କେନ୍ତା ହିସାବରେ ସମର୍ଥନ କରୁଛନ୍?
ଠିକ୍ ସବୁ ଚାଲୁଛେ।
ସବୁ ଠିକ୍ ଚାଲିଛି। ଖାଦ୍ୟ, ରନ୍ଧା ଖାଦ୍ୟ କେତେ ଲୋକ ଦିଆହେଉଛି?
5 ଲୋକର ଥିଲା।
5 ଲୋକ ଥିଲା। ଇହାଚିନି କେତେ ଅଛି?
ଇହାଚିନ୍ ବି 5 ଲୋକ ଚଲୁଛେ।
5 ଲୋକ। ଶୁଖା ଖାଦ୍ୟ କେତେ ଲୋକ ଦିଆହେଉଛି?
ଶୁଖା ଖାଦ୍ୟ ତ ଦିଆ ନାଇଁ ହେବା।
ବାହାରୁ ଲୋକମାନେ କେତେ ଅଛନ୍? ବାହାରିଆ ଲୋକ ଏଠି ଆପଣ ଏନୁ ଅଛନ୍ କି?
ବାହାରିଆ ଲୋକ ଏଟା ନାଇଁ ଜାନି ଆଜ୍ଞା।
ରାସନ କାର୍ଡ଼ ପଇସା ଦିଆ ହେଲାନ?
ହଁ।
ଇନୁ ହ୍ୟାଣ୍ଡ ୱାଶ୍, ବାହାରେ ହ୍ୟାଣ୍ଡ ୱାଶ୍ ପାଣି କିଛିର ତାର ବ୍ୟବସ୍ଥା କରା ନାହିଁ?
ହଁ, କରାହେବା।
15ଟା ବେଡ଼୍।
15ଟା ବେଡ଼୍ରୁ ଆପଣ ସେ ବେଡ଼୍ ମାନେ ଆମେ ଯେତେବେଳେ ସୁଟିଂ ଫୁଟିଂ କଲା ପରେ ଦେଖିଲୁ ଯେ ଆପଣ ବେଡ଼୍ର ବ୍ୟବସ୍ଥା କିଛି ସୁଚାରୁ ରୂପେ ହେଇନି, ହ୍ୟାଣ୍ଡ ୱାଶ୍ ନାହିଁ, ବାଟରେ କିଛି ନାହିଁ। ଏତେ ବ୍ୟବସ୍ଥା କାହିଁ କରାହେଇଛି?
କେତେଟା ବେଡ଼୍ରେ ତ ଆମର 15ଟା ବେଡ଼୍ରେ ଆମର ବାଲ୍ଟିନ୍ ମଗ୍ ଅଛି, ବେଡ଼ସିଟ୍ ବି ଦିଆହେଇଛେ। ଏକ୍ସଟ୍ରା ଯେନ୍ଟା ଆମର ଗଦି ହେଇଛେ 22ଟା, ସେଟା ଆମେ ସେପାରେଟଲି ରଖିଛୁଁ। ଆଉ ବାକି ତ ଲାଇଟିଂ ଅଛେ, ଆମର ୱାଟର୍ ସପ୍ଲାଏ ବି ଅଛେ, ଦୁଇ ଲାଟ୍ରିନ୍ ଚାଲୁଛେ।
ଲାଟ୍ରିନ୍ କିନ୍ତୁ ଏତେ ଅପରିଷ୍କାର ଲାଟ୍ରିନ୍ ହେଇକି ଅଛି, କ'ଣ?
ଲାଟ୍ରିନ୍ ପରିଷ୍କାର କରେଇଥିଲୁ। ବାକି ଯେନ୍ଟା ତଲର୍ ସେ ଏସିଡ଼୍, ଆମର ଯେନ୍ ଏସିଡ଼୍ ଫେସିଡ଼୍ ମାରବାର୍ କଥା, ସେଟା ତ ଇନ ଆମର କୌଣସି ଦୁକାନ ନାଇଁ ଖୋଲବାର୍ ସେ ଲାଷ୍ଟଟାକେ ସଫା କରବାର୍ ଲାଗି। ଆଉ ଆମର ଘଷିଆ ବି ଲଗା ହେଇଥିଲା ସେ ଜାଗା ସାଫ୍ କରବାର୍ ଲାଗି, ଆଉ ସବୁ ରିପେୟାରିଂ କରାହେଇଛି।
ଆପଣ କହୁଛନ୍ତି ବେଡ଼୍ ପାଖରେ ବାଲ୍ଟି ଅଛି, ମଗ୍ ଅଛି, ସବୁ ଅଛି, କିନ୍ତୁ ଆପଣ ଏବେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବାଲ୍ଟି ନାହିଁ ନା ମଗ୍ ନାହିଁ, ବେଡ଼୍ରେ ବେଡ଼ସିଟ୍ ନାହିଁ।
କେତେଟାରେ ନାଇଁ ନ, କେତେଟାରେ?
ଆପଣଙ୍କର ୱାଟର ଫିଲ୍ଟର ଯେଉଁ ଅଛି, ୱାଟର ଫିଲ୍ଟର ରଖାହେଇଛି ବେଡ଼୍ ଉପରେ, ଗଦା ଗୁଡ଼ାକ ସବୁ ଗୋଟେ ବନ୍ଧା ହେଇକି ରଖାହେଇଛି, ବାଲ୍ଟି ଗୁଡ଼ାକ ଗୋଟେ ଜାଗାରେ ରଖାହେଇଛି।
କେତେଟା ଏକ୍ସଟ୍ରା ଗଦି ଯେନ୍ଟା ଆମର ହେଇଛେ 22ଟା, ସେଥିର୍ ଲାଗି ବି ବାଲ୍ଟି ଲାଗି ବି ହେଇଛେ।
ରଖିବା କଥା ସେଇଟା ଆପଣ ବେଡ଼୍ ପାଖରେ ନାହିଁ।
ହଁ।
ସାର୍, ଆମେ ଯେତେବେଳେ ଆସିଲୁ ଆପଣଙ୍କର ଗେଟ୍ ତାଲା ପଡ଼ିଥିଲା।
ହଁ।
କ'ଣ ପାଇଁ?
ନାଇଁ, ଆମେ ତ ନାଇଟ୍ ଆମର ସୁଇପର୍ ରଖିଛୁଁ, ରାତି ନାଇଟ୍ ୱାଚର୍ ରଖାହେଇଛେ। ଆମର ସୁଇପର୍ ତ ଥିଲେ, ବାହାରୁ ବାହାରିଆ ଲୋକ ପଶି ଯାଉଛନ୍ ବୋଲିକିରି ସେ ଗେଟ୍ଟାକୁ ଅଜେଇ ଦେଇଥିବେ।
ଆଉ ହୋର୍ଡ଼ିଂ ତ ନଥିଲା ଆଜ୍ଞା?
ହୋର୍ଡ଼ିଂ ଏଇଟା ଛିଡ଼ି ଯାଇଛେ ବୋଲି କହିଲେ ଧୁକାରେ।
କେବେ ଛିଡ଼ିଥିଲା ସାର୍?
ଏଇଟା କାଲି ହେ।
ହଁ।
କାଲି ହେ।
ସାର୍, ବାଟେ ହ୍ୟାଣ୍ଡ ୱାଶ୍ ନାଇଁ ଥାଇ, ପାଏନ୍ ନାଇଁ ଥାଇ।
ହଁ, ନା ବାବୁ ନା ରଖିଥିବେ।
ସରକାର ଆପଣଙ୍କୁ ନାଇଁ କହି କାଁ ପାଏନ୍ ଆଉ ହ୍ୟାଣ୍ଡ ୱାଶ୍ ରଖବାର୍ ଲାଗି?
ଠିକ୍ ଅଛି, ଆପଣ ହିସାବରେ ଆପଣ ଠିକ୍ ଅଛି ଭାବୁଛନ୍ତି?
ନାଇଁ, ଆମର୍ ହିସାବରେ ବୋଲେ ଯେନ୍ଟା ଭୁଲ ଭଟକା ଟିକେ ଥିବା ବୋଲେ ଫେର୍ ସୁଧରେଇକିରି କର୍ମା। ଆଉ ହେନ୍ତେ କି ତ କେନ୍ ଦୁନିଆରେ କେନ୍ଟା କାଣା ସବୁ ଠିକ୍ ଠିକ୍ ଚାଲିଛେ?
ଆଚ୍ଛା, ବୋଇଲେ ଆପଣ ହିସାବରେ ଦୁନିଆରେ ଠିକ୍ ଚାଲିଛି?
ହଁ, ନାଇଁ, ହେନ୍ତା କିଛି ଦେଖ୍ବାର୍କେ ଯିବା ବୋଲେ ସବୁଠାରେ ମିଷ୍ଟେକ୍ କିଛି ନା କିଛି ଅଛେ। ଆମେ ପ୍ରାଇମେରୀଲି ଆମେ ମୋର୍ ହିସାବରେ ବହୁତ ମୋର୍ ହିସାବ ହୃଦବୋଧ ହେଇଗଲେ ଆମେ ରେଡ଼ି ରଖିଛୁ।
କେତେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ତିଆରି?
6 ଜଣ ଦିଆଯାଉଛି।
କେଉଁ ଜାଗାରେ, କେଉଁ କେଉଁ ଜାଗା?
ତିନକାନି ଗାଁରେ।
ଆଉ ତିନକାନି ପଞ୍ଚାୟତ କେତେଟା ଗାଁକୁ ନେଇକି ଅଛି?
ଚାରିଟା ଗାଁକେ ନେଇ।
କେଉଁ କେଉଁ ଗାଁ?
ତିନକାନି, ଧାଙ୍ଗେରପାଲି, କଦଲୀମୁଣ୍ଡା ଏବଂ ଚାରମୁଣ୍ଡା।
ଚାରିଟା ଗାଁରେ କେତେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହେଉଛି କହିଲେ?
6 ଲୋକ।
ଚାରିଟା ଗାଁରେ 6 ଲୋକ ମାତ୍ର?
ହଁ।